ବରଗଡ଼ ଜିଲ୍ଲାରେ କାର୍ଯ୍ୟରତ ଏସ୍ପି ସ୍ମିତ ପି ପରମାର ଦାସଙ୍କ ଝାରସୁଗୁଡ଼ା ବଦଳି ପରେ ଶୁକ୍ରବାର ନୂତନ ଏସ୍ପି ଭାବେ ପ୍ରହ୍ଲାଦ ମୀନା ଯୋଗ ଦେଇଛନ୍ତି। ବରଗଡ଼ ପୋଲିସ ଜିଲ୍ଲା ମୁଖ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ରାଜ୍ୟ ସରକାରଙ୍କ 5ଟି ଯୋଜନାକୁ କାର୍ଯ୍ୟକାରୀ କରାଯିବ। ପୋଲିସ ଓ ଜନତା ମଧ୍ୟରେ ସୁସମ୍ପର୍କ ସ୍ଥାପନ ରଖାଯିବା ସହିତ ଜିଲ୍ଲାରେ ଆଇନ ଶୃଙ୍ଖଳାକୁ କଡ଼ାକଡ଼ି କରାଯିବ। ଏଥିସହିତ ବରଗଡ଼ ସହରରେ ଟ୍ରାଫିକ୍ ସମସ୍ୟା, ନିଶା କାରବାର ବନ୍ଦ କରାଯିବା ସହିତ ଜିଲ୍ଲାରେ ଘଟୁଥିବା ସମ୍ବେଦନଶୀଳ ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ମାଓବାଦୀ ଇଲାକାରେ ଅନୁଧ୍ୟାନ କରି ଆଇନ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ଏସ୍ପି ପ୍ରହ୍ଲାଦ ମୀନା କହିଛନ୍ତି।
ବେଶୀ ଗୁରୁତ୍ୱ ଦେବେ ଆପଣ କ'ଣ ଆପଣଙ୍କ ଡ୍ରିମ୍ ରହିଛି?
ଆଜି ମୁଁ ବରଗଡ଼ ଜିଲ୍ଲାରେ ଜଏନ୍ କରିଛି, ତ ମୋର ମେନ୍ ଫୋକସିଂ ଏରିଆ ରହିବ ସେ କ୍ରାଇମ୍ କଣ୍ଟ୍ରୋଲ କେମିତି କରିବ କିମ୍ବା ଇଣ୍ଟେଲିଜେନ୍ସ ଗେଦର କରିକି କ୍ରାଇମ୍କୁ ରୋକିବାର ଚେଷ୍ଟା କରିବ। ସେକେଣ୍ଡ ରହିଲା କି ଏଇଠି ଯେ ଲ ଆଣ୍ଡ ଅର୍ଡ଼ର ଚାଲୁଛି, ତାକୁ ମେଣ୍ଟେନ୍ କରିକି ରଖିବ, ତାକୁ ବଜାୟ ରଖିବାର ଚେଷ୍ଟା କରିବି। ପୁଲିସ ପବ୍ଲିକ୍ ଫ୍ରେଣ୍ଡଲି ଯେ ପୁଲିସିଂ ଅଛି, ସେ ଯୋଗାଇବା ପାଇଁ ଆମେ ଚେଷ୍ଟା କରିବୁ ଲୋକଙ୍କୁ। ଆଉ ଆମର ଯେ 5T principles ଅଛି, ତାଙ୍କ ଆକର୍ଡ଼ିଂ ଆମ ଲୋକଙ୍କୁ କେମିତି ଭଲ ପୋଲିସ ସର୍ଭିସ୍ ଦେଇପାରିବ, ତାଙ୍କ ପାଇଁ ମୁଁ କୋସିସ କରିବି।
ଆପଣଙ୍କର କ'ଣ ଡ୍ରିମ୍ ପ୍ରୋଜେକ୍ଟ ରହିଛି ବରଗଡ଼ ପାଇଁ?
ଏବେ ତ ମୁଁ ଆସିଛି, ଏବେ ଦେଖିବ ସବୁ ଥାନା ଏରିଆ ବୁଲିବା ପରେ ଦେଖିବ କେଉଁ କେଉଁ ଥାନାରେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ କ'ଣ ଚ୍ୟାଲେଞ୍ଜେସ୍ ଅଛି, କେଉଁ କ୍ରାଇମ୍ ବେଶୀ ହେଉଛି। ସବୁ ଅଫିସରମାନଙ୍କ ସହିତ ଡିସ୍କସ୍ କରିବା ପରେ ସେଇଠି କ'ଣ କେମିତି ଆମେ ଇମ୍ପ୍ରୁଭମେଣ୍ଟ କରିପାରିବ, ସେ ଦିଗରେ ଦେଖିବ।
ବରଗଡ଼ ଜିଲ୍ଲା ଗୋଟେ ବଡ଼ ଜିଲ୍ଲା, ବହୁତ ଥାନା ଅଛି। ଏଠି ନିଶା କାରବାର ଜୋରସୋର ଚାଲିଛି। ବରଗଡ଼ ଟାଉନରେ ଟ୍ରାଫିକ୍ ସମସ୍ୟା ଅଛି, ବହୁତ ଜୋରରେ କଫ୍ ସିରପ୍ ଚାଲିଛି। ସେପଟେ ଲୋକାଲ୍ ଯେଉଁ ଥାନା ଗୁଡ଼ା ରହିଛି, ଜୋରରେ ଗୁଡ଼ୁଗୁଡ଼ି ପଟି ଚାଲିଛି, ବେଆଇନ ଭାବରେ ମଦ ଚାଲିଛି। ଅନ୍ୟପଟେ ଜିଲ୍ଲାର ବଡ଼ ବଡ଼ କିଛି ମର୍ଡ଼ର କେସ୍ ରହିଛି, ଯାହା ଏବେ ବି ଫାଇଲ୍ ଭିତରେ ହଜି ରହି ପଡ଼ିଯାଇଛି। ବରଗଡ଼ ଟାଉନରେ ଦିନ ଦିନ ଦ୍ୱିପହରେ ସୁନା ଚାରି ଲୁଟ୍ ହେଉଛି, ମହିଳାମାନେ ଅସୁରକ୍ଷିତ ମନେ କରୁଛନ୍ତି। ସେଥିପ୍ରତି ଆପଣ କେମିତି ଧ୍ୟାନ ଦେବେ?
ଦେଖନ୍ତୁ, ଏବେ ତ ମୁଁ ଆସିଛି, ଆପଣ ଯେତେ ମୋତେ ଇନଫର୍ମେସନ୍ ଦେଇଛି, ସେ ମୁଁ ଗୋଟେ ଇନପୁଟ୍ ଭାବରେ ନେଇକି ତା ଉପରେ ଦେଖିବି କେଉଁ କେଉଁ ପ୍ରୋବ୍ଲେମ୍ସ ଅଛି, କେଉଁ କେଉଁ ଚ୍ୟାଲେଞ୍ଜେସ୍ ଅଛି, ସବୁ ଉପରେ ଆମ ଅଫିସରଙ୍କ ସହିତ ଡିସ୍କସ୍ କରିକି ସବୁ କେମିତି କ୍ରାଇମ୍ କଣ୍ଟ୍ରୋଲ କରାଯିବ ତା ଦିଗରେ ଦେଖିବି।
ସାର୍, କ୍ରାଇମ୍ କଣ୍ଟ୍ରୋଲ କରିବାରେ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ଟେକ୍ନୋଲୋଜି। ଆଜି ବରଗଡ଼ ସହରରେ ସବୁ ଜାଗାରେ CCTV camera ଲାଗିଛି, କିନ୍ତୁ କେଉଁଟା ଚାଲୁନି ସାର୍?
ମୁଁ ଦେଖିବି ସେ ଦିଗରେ ଯେ ବି କେମିତି ଇମ୍ପ୍ରୁଭମେଣ୍ଟ କରିପାରିବ ଆମ ଭଲ ଭଲ ବ୍ୟବସ୍ଥା, ସେଟା
ସାର୍, ବରଗଡ଼ ଜିଲ୍ଲାରେ ମାଓ ଏଫେକ୍ଟେଡ଼ ହୋଇଛି, ପାଇକମାଲ ବୋର୍ଡ ତାକୁ କେମିତି ଆପଣ ଦମନ କରିବେ?
ସେ ଏରିଆରେ ବି ମୁଁ ବୁଲିକି ଦେଖିବି, ଆମର ଯେ ଇନଫର୍ମେସନ୍ ନେଟୱାର୍କ ଅଛି ତାକୁ ଷ୍ଟ୍ରଙ୍ଗ କରିବି ଆଉ ସେ ଆକର୍ଡ଼ିଂ ଅପରେସନ୍ କରିକି ତାକୁ କମ୍ କରିବା ପାଇଁ ଚେଷ୍ଟା କରିବି।
ବରଗଡ଼ରୁ ରଞ୍ଜନ କୁମାର ଦେବତାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହକି ଆମର ଜାତୀୟ ଖେଳ, ଆମ ଗୌରବ। ପ୍ରତିଟି ଭାରତୀୟଙ୍କ ରକ୍ତରେ ଅଛି ହକି। ଏବେ ସମୟ ୱାର୍ଲଡ କପ୍ ଜିତିବାର। ସେଥିପାଇଁ ମୋତେ ଫ୍ରେଶ୍ ଓ ଆକ୍ଟିଭ୍ ରଖେ ଏଭରଗ୍ରୀନ୍ ଚା। ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।